କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଯାମିନୀ, ଦାମିନୀ, ଉଠ। ଆରେ ଉଠ, 9ଟା ବାଜିଲାଣି।
କଣ ମାମା, ଶୋଇବାକୁ ଦିଅ, 9ଟା ଜମାରୁ ବାଜିଛି।
କଣ 9ଟା ଜମାରୁ ବାଜିଛି? ଉଠ ଉଠ, ଆଉ କେତେବେଳେ ଯାଏଁ ଶୋଇବ ତମେମାନେ ଏମିତି?
ମାମା, ସକାଳ 4ଟା ଯାଏ ଆମେ ଦି ଜଣ କମ୍ବାଇନ୍ ଷ୍ଟଡି କରୁଥିଲୁ। ଆଜି ଆମର ପ୍ରଥମ କ୍ଲାସ୍ 12ଟାରେ ଅଛି, ଶୋଇବାକୁ ଦିଅ।
ମୁଁ ସବୁ ଜାଣିଛି ତମର କମ୍ବାଇଣ୍ଡ ଷ୍ଟଡିଜ। କଣ କରୁଛ ତମେ କମ୍ବାଇଣ୍ଡ ଷ୍ଟଡିଜ ନାଁରେ?
What do you mean ମାମା? ତମେ ତମ ବେକାର କଥା ପୁଣି ଆରମ୍ଭ କରିଦେଲ। ଆମେ କଣ କରୁ କଣ ନ କରୁ, that's all.
ଆଚ୍ଛା, ବେକାର କଥା। ଭଲରେ ଜାଣିଛି ମୁଁ ତମର ଏସବୁ। ଏ ସିଗାରେଟ, ପାର୍ଟି, ମ୍ୟୁଜିକ, ଏଇଟା ତମର କମ୍ବାଇଣ୍ଡ ଷ୍ଟଡିଜ। ତମକୁ କଣ ଲାଗୁଛି ମତେ ଜଣା ନାହିଁ? ସବୁ ଜାଣିଛି ମୁଁ।
ଓ ହ୍ୟାଲୋ, କମ୍ ଅନ୍ ମାମା, ତମେ ସବୁବେଳେ ଆମ ଉପରେ ସନ୍ଦେହ କରୁଛ।
ମୁଁ ସନ୍ଦେହ କରୁଛି? ମୁଁ ସନ୍ଦେହ କରୁଛି? ଯଦି ତମେ ମାନେ ଏତେ ପାଠ ପଢୁଛ, ତେବେ ତମର ମାର୍କସ ଭଲ କାହିଁ ଆସୁନି?
ଓ ସଟ୍ ଅପ୍ ମାମା, ତମ ମୁହଁକୁ ଯାହା ଆସୁଛି ତମେ ସେତେବେଳେ କହି ଚାଲିଛ।
ଏ କି ଭଳିଆ ଷ୍ଟାଇଲରେ ମା ସହିତ କଥା ହଉଛ? ବର୍ବାଦ ହେଇଗଲଣି ତମେ ଦି ଜଣ, ବର୍ବାଦ।
ପ୍ଲିଜ ମାମା, ସକାଳୁ ସକାଳୁ ଆମ ମୁଡ୍ ଜମା ଖରାପ କରନି। ତମର ଯଦି ଆମ ପାଇଁ ଏତେ ଚିନ୍ତା, ତେବେ ତମେ ଆମ ସହିତ ଟାଇମ୍ କାହିଁ ସ୍ପେଣ୍ଡ କରୁନ? ତମେ ତ ଖାଲି ସକାଳୁ ସନ୍ଧ୍ୟା ଯାଏ ବ୍ୟାଙ୍କରେ ହିଁ ରହୁଛ, ଦିନେ ଆମ କଲେଜକୁ ବି ଆସୁନ, ଆଉ ତାପରେ ସବୁ କଥାରେ ଆମକୁ ଖାଲି ବ୍ଲେମ୍ କରୁଛ।
ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି। ତମେ ମାନେ ଜାଣିଛ ମୋ ଉପରେ କେତେ ଦାୟିତ୍ୱ ସବୁ ଅଛି, କେତେ କାମ ଅଛି। ଆଉ ଯଦି ମୁଁ ରୋଜଗାର ନ କରିବି, ତେବେ ତମର ଖିଆପିଆ, ତମର ଖର୍ଚ୍ଚ, ଆଉ ତମର ଏସବୁ ମଜାମସ୍ତି, ଆଉ ତମର ଯୋଉ ସବୁ ଅର୍ଡର, ସେସବୁ କେମିତି ପୂରଣ ହବ କୁହ? କିଛି ଉତ୍ତର ଅଛି?
ଚାକିରି କରୁଛ ଯଦି କିଛି ଆମକୁ ଦୟା କରୁନ। ଡ୍ୟାଡ୍ ତ ଆମକୁ ଛାଡିକି ଚାଲିଗଲେ, ତେବେ ଆମକୁ ପାଳିବ କିଏ ଆଉ? ଅବଭିୟସଲି ତମେ ଜନ୍ମ କରିଛ ମାନେ ପାଳିବାକୁ ତ ପଡିବ।
କେବେ ତମେ ଦି ଜଣ ମୋ ବିଷୟରେ ଭାବିଛ? ତମେ ଦି ଜଣ ନା ବିରକ୍ତ ଲାଗିଲାଣି ମତେ ତମ ଉପରେ।
ତାହେଲେ ଜୀବନରୁ ମାରିଦିଅ, ତମର ସବୁ ଟେନସନ ଶେଷ ହେଇଯିବ।
ତମ ଦି ଜଣଙ୍କ ସହିତ କଥା ହେବା ହିଁ ବେକାର। କେବେ ବି ବୁଝିପାରିବନି ତମେମାନେ ମତେ। ମୁଁ ଯାଉଛି, ରୋଷେଇ ଘରେ ଖାଇବା ରଖିଦେଇଛି, ଖାଇଦବ।
Good morning ma'am.
Good morning. Good morning Harsh.
Good morning. Good morning ma'am.
Harsh, ସେ ଲେଟର ରେଜିଷ୍ଟର କ୍ୟାବିନକୁ ନେଇକି ଆସିଲ?
ଆଜ୍ଞା ମ୍ୟାମ୍, ଏବେ ନେଇକି ଯାଉଛି। May I come in ma'am?
Harsh, come in.
Thank you.
Bus bus.
Thanks ma'am.
Sit.
Thank you ma'am.
Harsh, କାଲି ଆମ ବ୍ୟାଙ୍କରୁ କେତେ ଡେବିଟ୍ ଆଉ କେତେ କ୍ରେଡିଟ୍ ହେଇଛି ତାର ଡିଟେଲ୍ସ ଅଛି ତମ ପାଖରେ?
ଆଜ୍ଞା ମ୍ୟାମ୍, ମୋ ପାଖରେ ସବୁ ଅଛି, ଏବେ ଦେଖେଇ ଦେଉଛି ଆପଣଙ୍କୁ। ମ୍ୟାମ୍, ଏଇ ରିପୋର୍ଟ ଅନୁସାରେ କାଲି ଆମ ବ୍ୟାଙ୍କ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଡେବିଟ୍ ହେଇଛି ଆଉ 50 ଲକ୍ଷ ଟଙ୍କା କ୍ରେଡିଟ୍ ହେଇଛି। ଆଉ ଏଇ ହିସାବରେ ଆମ ବ୍ୟାଙ୍କର ରେସିଓ 10ରୁ 20% ବଢ଼ିଯିବ। ଆଣ୍ଡ ତାପରେ
ଗୁଡ୍ ଗୋଇଂ। ଏଇଭଳିଆ କାମ କରି ଚାଲିବ ଯଦି ବହୁତ ଜଲ୍ଦି ମ୍ୟାନେଜର ଚେୟାରରେ ବସିପାରିବ।
Thank you so much ma'am, ଆପଣ ସେତିକି କହିଲେ ମୋତେ ବହୁତ ଭଲ ଲାଗିଲା। ମ୍ୟାମ୍, ସେ କାଉଣ୍ଟରରେ କଷ୍ଟମର ୱେଟ୍ କରିଛନ୍ତି, ଯିବି?
ୟା।
Okay, thank you ma'am.
ଏବେ ସମୟ ଗୋଟେ ଛୋଟ ଡ୍ରାମା କରିବାର।
ଆଲାରାମ ବାଜିଲାଣି।
ହଁ, ଶୁଣିପାରୁଛ? ଫାୟାର ଆଲାର୍ମ, ଜଲ୍ଦି ଚାଲ। ଆରେ ଜୀବନ ପ୍ରତି ବିପଦ, ଚାଲ।
Ma'am, cash.
ଆରେ ନିଆଁ ଲାଗିଗଲାଣି, ଚାଲ। ଏ ସମସ୍ତେ ବାହାର, ବାହାର, ରୁମରୁ ସମସ୍ତେ ବାହାର, ଖାଲି କର, ଜଲ୍ଦି ବାହାର, ଚାଲ। ଭଗବାନଙ୍କୁ ଧନ୍ୟବାଦ ଯେ ନିଆଁ ଲାଗିନି।
ହଁ, ଠିକ କଥା। ସ୍ମୋକ୍ ଆଲାର୍ମ ଥିଲା ବୋଧେ।
Thank ଗଡ୍, ମୋ ଜୀବନ ତ ବଞ୍ଚିଗଲା।
ଆପଣଙ୍କ କାମ ହେଇଗଲା। ଆଉ CCTV ଫୁଟେଜର ଚିନ୍ତା କରନ୍ତୁନି।
ଏ କଥା ନିଜ ଭିତରେ ରଖିବ, ଏଇ କଥା କେହି ଯେମିତି ନ ଜାଣିପାରିବେ।
ଆଉ ମ୍ୟାଡ଼ାମ, ମୋ ପୁରସ୍କାର?
ସେଇଟା ବି ମିଳିଯିବ। ବ୍ୟାଙ୍କ ବନ୍ଦ ହେଲା ପରେ ମତେ ଦେଖା କରିବ। ଯାଅ।
ଆଜ୍ଞା।
ଏବେ ଆରମ୍ଭ ହବ ଖେଳ।
ଦିଟା ବଣ୍ଡଲ ଥିଲା, କୁଆଡ଼େ ଗଲା? ମ୍ୟାମ୍, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ହେଲା କଣ?
ମ୍ୟାମ୍, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଲେଜର ରିପୋର୍ଟ ଚେକ୍ କରିବାକୁ ଆସିଥିଲି।
ଗୋଟେ ମିନିଟ୍, ତମେ ବସ, ପାଣି ପିଅ, ପାଣି ପିଅ। ଏବେ କୁହ।
ମ୍ୟାମ୍, ସେ କଥା କ'ଣ କି ମୋ କ୍ୟାଶ୍ ବକ୍ସରୁ କେହି ଜଣେ 8 ଲକ୍ଷ ଟଙ୍କା ନେଇଯାଇଛି।
ହ୍ୱାଟ୍?
ହଁ ମ୍ୟାମ୍। ମ୍ୟାମ୍, ଯେତେବେଳେ ଆପଣଙ୍କ ପାଖକୁ ଲେଜର ଚେକ୍ କରିବାକୁ ଆସିଥିଲି, ସେତେବେଳେ ପର୍ଯ୍ୟନ୍ତ ସେ ପଇସା ମୋ ପାଖରେ ହିଁ ଥିଲା। କିନ୍ତୁ ଏବେ ଯାଇକି ଯେତେବେଳେ ମୁଁ ଚେକ୍ କଲି ତ 8 ଲକ୍ଷ ଟଙ୍କାର ହିସାବ ମୋତେ ମିଳୁନି। ଜାଣିପାରୁନି ସେ ଟଙ୍କା କୁଆଡ଼େ ଗଲା ଆଉ କିଏ ସେ ଟଙ୍କାକୁ ନେଇଗଲା। ମୁଁ ତ କିଛି ବି ବୁଝିପାରୁନି।
ଏମିତି କେମିତି ହେଇପାରିବ? ତମେ ଡ୍ର ଠିକ୍ ସେ ଚେକ୍ କରିଛ?
କରିଛି।
ଭଲରେ ଦେଖ, ସେଇଠି କୋଉଠି ଥିବ।
ମ୍ୟାମ୍, ମୁଁ ଦେଖିଛି, ହେଲେ
ଗୋଟେ କାମ କର, କ୍ୟାଶ ଆଉଥରେ କାଉଣ୍ଟ କର। ଆମ ଷ୍ଟାଫ୍ ବହୁତ ସଚୋଟ, କୁଆଡ଼େ ବି ଯିବନି ସେ ଟଙ୍କା, ସେଇଠି କୋଉଠି ଥିବ। ହଁ।
ଠିକ ଅଛି, ଠିକ ଅଛି ମ୍ୟାମ୍।
ଯାଅ, କ୍ୟାଶକୁ ଆଉଥରେ କାଉଣ୍ଟ କର। ଏମିତି ଡରନି ଜମା, ଓକେ?
ଓକେ ମ୍ୟାମ୍, ମୁଁ ଆଉ ଥରେ ଦେଖୁଛି।
ହଁ।
ଆସିଗଲ ତମେ? ଦିଅ ବ୍ୟାଗ। ତମେ ବସ, ମୁଁ ପାଣି ନେଇକି ଆସୁଛି। ଏଇ ନିଅ ପାଣି। ଆରେ ପିଅ ନା।
ନାଇଁ।
ବ୍ୟସ୍ତ ଲାଗୁଛ ତମେ, କଣ ହେଇଛି କି? କୁହ ନା, କଣ ହେଇଛି ହର୍ଷ?
ଆରେ କହିଲି ନା ମୁଁ ସରି ସରି ଶ୍ରୀ, ସେ
କିଛି କଥା ନାହିଁ।
ସରି ଶ୍ରୀ, ସେ ମୁଁ ଟିକେ ଟେନସନରେ ଥିଲି ତ ସେଥିପାଇଁ।
କୋଉ ଟେନସନ?
ସେ ବ୍ୟାଙ୍କରେ ଆଜି ମୋ ଦ୍ୱାରା ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
କୋଉ ଗଡ଼ବଡ଼?
ଆକ୍ଚୁଆଲି ମୋ କ୍ୟାଶ ଡ୍ରରୁ 8 ଲକ୍ଷ ଟଙ୍କା କିଏ ଚୋରି କରି ନେଇଯାଇଛି।
ଚୋରି ହେଇଗଲା? ଏବେ କଣ ହବ?
ହବ ଆଉ କ'ଣ, ଯଦି କାଲି ଭିତରେ ମୁଁ ବ୍ୟାଙ୍କକୁ 8 ଲକ୍ଷ ଟଙ୍କା ନଦେଲି ତ ମୋ ଉପରେ ଚୋରିର ଦୋଷ ଲାଗିବ ଆଉ ପୋଲିସ ଇନକ୍ୱାରି କରିବ, ଚାକିରି ବି ଯାଇପାରେ, ହୁଏତ ଜେଲ୍ ବି ଯାଇପାରେ।
କିନ୍ତୁ ଆମେ ଏତେ ପଇସା ଆଣିବା କୋଉଠୁ?
ସେଇ ଗୋଟାଏ ତ ପ୍ରୋବ୍ଲେମ ଶ୍ରୀ, କୋଉଠୁ ଆଣିବା ଏତେ ଗୁଡ଼ାଏ ପଇସା?
ଆଜ୍ଞା ମ୍ୟାମ୍।
କ୍ୟାସ୍ ବିଷୟରେ କିଛି ଜାଣିଲ ହର୍ଷ?
ନାଇଁ ମ୍ୟାମ୍, ଏପର୍ଯ୍ୟନ୍ତ ତ ନୁହେଁ।
ଏବେ କ'ଣ କରିବ? ଯଦି କ୍ୟାସ୍ର କିଛି ବ୍ୟବସ୍ଥା ନହେଲା ତ ସବୁ ଦୋଷ ତମ ଉପରକୁ ଆସିଯିବ।
ନାଇଁ ମ୍ୟାମ୍, ମୁଁ ତାରି ଯୋଗାଡ଼ରେ ହିଁ ଲାଗି ପଡ଼ିଛି, କିନ୍ତୁ କିଛି ବୁଝିପାରୁନି କି ଏତେ ଗୁଡ଼ାଏ ଟଙ୍କା ମୁଁ ଏତେ ଜଲ୍ଦି କୋଉଠୁ ଯୋଗାଡ଼ କରିବି।
ସେଟା ତମର ପ୍ରୋବ୍ଲେମ ହର୍ଷ, ମୋ ହାତରେ କିଛି ବି ନାହିଁ। ଏଟା ବ୍ୟାଙ୍କର କଥା। ଆଉ ଯଦି କାଲି ଭିତରେ ତମେ ଏ ଟଙ୍କା ଡିପୋଜିଟ୍ ନ କଲ, ତାହେଲେ ମତେ ଏଇ କଥାକୁ ହେଡ୍ ଅଫିସରେ କହିବାକୁ ପଡ଼ିବ। ତାପରେ ସେମାନେ ତାଙ୍କ ଆକ୍ସନ ନେବେ।
ନାଇଁ ମ୍ୟାମ୍, ଆପଣ ମୋତେ ବାସ୍ କିଛି ଦିନର ସମୟ ଦେଇଦିଅନ୍ତୁ, ମୁଁ ଦେଖୁଛି। ମୁଁ ଯେତେ ଜଲ୍ଦି ହେଇପାରିବ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି।
ଦେଖ ହର୍ଷ, ଯଦି ମୋ ହାତରେ ଥାନ୍ତା ମୁଁ ତମକୁ ପୁରା ସୁଯୋଗ ଦେଇଥାନ୍ତି। ବ୍ୟାଙ୍କର କିଛି ରୁଲ୍ସ ଥାଏ, ଆମକୁ ଫଲୋ କରିବାକୁ ହବ। ଆଉ ତମ ଭଳିଆ ମୁଁ ବି ତ ବ୍ୟାଙ୍କର ଜଣେ ଏମ୍ପ୍ଲୟ ନା, ମତେ ବି ରୁଲ୍ସ ଫଲୋ କରିବାକୁ ପଡ଼ିବ। ଦେଖ, ତମେ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଏ ଟଙ୍କାର ବ୍ୟବସ୍ଥା କର, ନହେଲେ କଥା ଯଦି ହେଡ୍ ଅଫିସ ପର୍ଯ୍ୟନ୍ତ ଯାଏ ନା, ତେବେ ବହୁତ ଅସୁବିଧାରେ ପଡ଼ିଯିବ।
ଆଜ୍ଞା ମ୍ୟାମ୍।
ଠିକ ଅଛି, ଯେତେ ଦୂର ସମ୍ଭବ ମୁଁ ତମକୁ ସାହାଯ୍ୟ କରିବି। ଓକେ?
ସାବଧାନତା ହଟିଲେ ଦୁର୍ଘଟଣା ଘଟେ। ବହୁତ ସିଧା ଆଉ ସିମ୍ପଲ ଲାଇନ୍। ଆମେ ଯେବେ ବି କୁଆଡ଼େ ଯାତ୍ରା କରୁଥାଉ ବା ସଡ଼କରେ ଅନେକ ଜାଗାରେ ଏଇ ଲାଇନ୍ ଲେଖା ହେଇଥାଏ, ଆଉ ଆମେ ଦେଖି ଅଣଦେଖା କରିଦଉ, ଇଗ୍ନୋର କରିଦଉ। କିନ୍ତୁ ଏ ଲାଇନ୍ର ଅର୍ଥ କେତେ ଗୁରୁତ୍ୱପୂର୍ଣ୍ଣ ଥରେ ଚିନ୍ତା କରି ଦେଖନ୍ତୁ। ଆମର ସାମାନ୍ୟ ଅସାବଧାନତା ଆମକୁ କେତେ ବଡ଼ ବିପଦକୁ ଟାଣି ନେଇପାରେ। ଏ କଥାର ଅନୁମାନ ଆମକୁ ସେତେବେଳେ ହୁଏ ଯେବେ ଆମର ସାମାନ୍ୟ ଅସାବଧାନତା ଆମକୁ ଏମିତି ଏକ ଭଉଁରୀରେ ଫସାଇ ଦିଏ ଯେ ଯୋଉଠୁ ବାହାରକୁ ଆସିବାର କୌଣସି ରାସ୍ତା ଆମେ ଦେଖିପାରୁନା। ଏ ଲାଇନ୍ ଲେଖିଥିବା ଲୋକ କେବେ ଭାବିନଥିବ ଯେ ସିଏ ଏକ ଛୋଟ ଲାଇନ୍ରେ ଜୀବନର କେତେ ବଡ଼ ଅର୍ଥକୁ ଲେଖିଦେଇଛି। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ୍ ଆଲର୍ଟର ଏହି ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜିର କାହାଣୀରେ ହର୍ଷ ମଧ୍ୟ ନ ଚାହୁଁଥିବା ଗୋଟେ ଘଟଣାର ଶିକାର ହୋଇଯାଇଥିଲା। ବନ୍ଧୁଗଣ, ସବୁ ବ୍ୟାଙ୍କରେ କ୍ୟାସିୟର ଗୋଟେ ସ୍ୱତନ୍ତ୍ର କେବିନ୍ ଥାଏ। ସେ କେବିନ୍କୁ ସମସ୍ତଙ୍କୁ ଯିବା ଆସିବାର ଅନୁମତି ନଥାଏ, କେବଳ କ୍ୟାସିୟରକୁ ଛାଡ଼ିକି। ଆଉ କ୍ୟାସିୟରକୁ ମଧ୍ୟ ବ୍ୟାଙ୍କ ତରଫରୁ ଏହା ଅର୍ଡର ଥାଏ ଯେ ଯଦି ସିଏ କୁଆଡ଼େ ବାହାରକୁ ଯାଉଛି ତାହେଲେ ସେ କେବିନ୍କୁ ସେ ଲକ୍ କରିକି ଯିବ। ସେଦିନ ବ୍ୟାଙ୍କରେ ଯେତେବେଳେ ସ୍ମୋକ୍ ଆଲାରାମ ବାଜିଲା, ସେତେବେଳେ ହର୍ଷ ନିଜ କ୍ୟାବିନ୍କୁ ଲକ୍ କରିବା ଭୁଲିଗଲା। ବହୁତ ଅଳ୍ପ ଅସାବଧାନତା ଯାହା ପାଇଁ ତା ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଲା। ଏବେ ହର୍ଷ ଏଇ ପ୍ରୋବ୍ଲେମରୁ ବାହାରକୁ ଆସିପାରିବ ନା ନାହିଁ, ଆସନ୍ତୁ ଦେଖିବା।
ଏ କି ଅଭଦ୍ରାମି! ଲାଜ ଲାଗିବା କଥା ତତେ। ତୁ ମୋ ଆଗରେ ସିଗାରେଟ ଟାଣୁଛୁ? ମା ନା ନାଇଁ ମୁଁ ତୋର?
ରିଲାକ୍ସ ମମ୍, ମୁଁ ଜାଣିନଥିଲି ଯେ ତମେ ଏଠି ଥିବ ବୋଲି।
ଇଏ କି ଆଟିଟ୍ୟୁଡ ତମର? ଦେଖ ଦେଖ, ତମେ ଦି ଜଣ ଏବେ ବଡ଼ ହେଇଗଲଣି, ଆଉ ଏ କଥା ତମେ ବୁଝିପାରୁଥିବ ଯେ ଆମେ ପରସ୍ପରକୁ ସମ୍ଭାଳି ପାରୁନୁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ବାହା ହେଇଯିବି।
What mama?
ହଁ, ମୁଁ ପୁରା କଥାଟା ଶୁଣ। ମୁଁ ଜାଣିଛି ଯେ କାହାକୁ ନିଜର ପାପା ଭାବେ ଆକ୍ସେପ୍ଟ କରିବା ତମମାନଙ୍କ ପାଇଁ ଇଜି ହବନି, କିନ୍ତୁ ମୋ ପାଇଁ ତମମାନଙ୍କୁ ନିଜ ନୂଆ ପାପାଙ୍କୁ ଆକ୍ସେପ୍ଟ କରିବାକୁ ହବ। ତମମାନେ ତ ବଡ଼ ହେଇଗଲଣି, ଭଲରେ ଜାଣିଛ ଯେ ମୋର ବି କିଛି ଆବଶ୍ୟକତା ରହିଛି। ଆଉ ଦେଖ ନା, ତମ ପାପା ଚାଲିଯିବା ପରେ ମୋ ଜୀବନ କେତେ କଷ୍ଟକର ହେଇଯାଇଛି। ମତେ ବି ଗୋଟେ ସପୋର୍ଟର ଆଉ ଗୋଟେ ପାର୍ଟନରର ବି ଆବଶ୍ୟକତା ଅଛି ନା। ଆଉ ମୁଁ ଏକୁଟିଆ ତମ ଦି ଜଣଙ୍କର ଯତ୍ନ ବି ନେଇପାରୁନି। ମୋର ପୁରା ଦିନ ବ୍ୟାଙ୍କରେ ହିଁ ବିତି ଯାଉଛି। ଯେତେବେଳେ ମୁଁ ରାତିରେ ଥକିକି ଘରକୁ ଫେରି ଆସେ, ସେତେବେଳେ କିଛି ବୁଝିବା ପାଇଁ ମୋର ଶକ୍ତି ନଥାଏ। ସେଥିପାଇଁ ମୁଁ ଚାହୁଁଛି ଯେ ତମେ ଦି ଜଣ ମୋର ଏଇ ଡିସିସନରେ ମତେ ସପୋର୍ଟ କର।
ଶ୍ରୀ, ଇଏ କ'ଣ?
ଇଏ ମୋର କିଛି ଗହଣା, ୟାକୁ ବିକିକି ଦେଖିନିଅ ଏଥିରୁ କେତେ ପଇସା ଯୋଗାଡ଼ ହେଇପାରୁଛି।
ଆରେ ଶ୍ରୀ, ଇଏ ତମ ଗହଣା, ମୁଁ ଏସବୁ କେମିତି ବିକିପାରିବି?
ମୁଁ ତମ ସ୍ତ୍ରୀ, ସୁଖ ଦୁଃଖରେ ସାଙ୍ଗରେ ରହିବା ପାଇଁ ଶପଥ ନେଇଛି, ଆଉ ତମ ଖୁସିଠାରୁ ବଡ଼ ମୋ ପାଇଁ କିଛି ବି ନୁହଁ।
ନାଇଁ ଶ୍ରୀ, ମୁଁ ଏମିତି କରିପାରିବିନି।
ଏବେ ପାଇଁ ମୁଁ ତମକୁ ଏତିକି ସାହାଯ୍ୟ କରିପାରିବି, ପ୍ଲିଜ ୟାକୁ ରଖିନିଅ।
କିନ୍ତୁ ଶ୍ରୀ,
ନେଇନିଅ ନା।
ଆଜ୍ଞା ମ୍ୟାମ୍, ସେ ପୁରା ପଇସା ତ ଯୋଗାଡ଼ ହେଇପାରିଲାନି, କିନ୍ତୁ 4 ଲକ୍ଷ ଟଙ୍କା ମୁଁ ନେଇକି ଆସିଛି। ଆଉ ବାକି ପଇସା ବି ମୁଁ ଆପଣଙ୍କୁ ଜଲ୍ଦି ଦେଇଦେବି। ବାସ୍ ମ୍ୟାମ୍, ପ୍ଲିଜ୍ ଏ ଇନକ୍ୱାରି ଅଟକେଇ ଦିଅନ୍ତୁ।
ହର୍ଷ, ଏଇଟା ଆଉ ମୋ ହାତରେ ନାହିଁ। ମୁଁ ଖାଲି ଏତିକି କରିପାରିବି ଯେ ଏଇ 4 ଲକ୍ଷ ଟଙ୍କାରେ ତମକୁ ଆଉ କିଛି ଦିନ ସମୟ ଦେଇପାରିବି। ବାକି ତକ ଟଙ୍କା ତମେ ଏଇ ୱିକେଣ୍ଡ ଭିତରେ ଜମା କରିଦିଅ।
କିନ୍ତୁ ମ୍ୟାମ୍, ବୁଝିବାକୁ ଚେଷ୍ଟା କରନ୍ତୁ, ଏତେ କମ୍ ସମୟରେ ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ଆଉ ଯାହା କିଛି ବି ମୋ ପାଖରେ ଥିଲା ସେ ସବୁ ମୁଁ ଦେଇଦେଇଛି। ବାସ୍ ମ୍ୟାମ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, କିଛି ଦିନ ସମୟ ଦେଇଦିଅନ୍ତୁ।
ଜାଣିଛ ହର୍ଷ, ମୁଁ ତମକୁ ଆଉ ତମର କାମକୁ ବହୁତ ପସନ୍ଦ କରେ। ମୁଁ ଜାଣିଛି ଯେ ତମେ କେତେ ପରିଶ୍ରମ ଆଉ ମନ ଦେଇ କାମ କରୁଛ। କେବଳ ସେଥିପାଇଁ ମୁଁ ତମର କମ୍ପ୍ଲେନ୍ ହେଡ୍ ଅଫିସରେ ଏବେ ଯାଏଁ କରିନି। ସେଥିପାଇଁ ଭଲ ହବ ଯେ ଏଇ ୱିକେଣ୍ଡ ସୁଦ୍ଧା ତମେ ବାକି 4 ଲକ୍ଷ ଯୋଗାଡ଼ କର।
ଠିକ୍ ଅଛି ମ୍ୟାମ୍।
ଶୁଣ ହର୍ଷ।
ଆଜ୍ଞା ମ୍ୟାମ୍।
ହର୍ଷ, ମୁଁ ତମ ପାଇଁ ଦୁଃଖିତ। ମୁଁ ତମ ଅସୁବିଧା ବୁଝିପାରୁଛି। ଆଉ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ତମ ପାଇଁ କରିବି। ତମେ ଚାହିଁବ ଯଦି କାହା ସାହାଯ୍ୟରେ ତମକୁ ଲୋନ୍ କରେଇଦେବି।
ଠିକ୍ ଅଛି ମ୍ୟାମ୍, ମୁଁ ଜଣାଉଛି ଆପଣଙ୍କୁ।
ମନ ଦେଇ ଶୁଣନ୍ତୁ, ଆପଣଙ୍କ ପାଇଁ ଜଙ୍ଗଲରୁ ନେଇ ଆସିଛି ବହୁତ ବଡ ବଡ ବିଷଧର ସାପ। ଆପଣମାନଙ୍କୁ ମୁଁ ଏଇ ସାପ ଦେଖେଇବି, ଯୋଉ ସାପ ମତେ ଦେଖିଲେ ଭୟ କରନ୍ତି। ଏଇ ଦେଖ ସାପ। ଇରେ ବାବା, ମତେ ଚୋଟ ମାରିବାକୁ ବସିଛି ଯୋଉ ସାପକୁ ମୁଁ ଜଙ୍ଗଲରୁ ଆଣିଛି। ଆରେ ବାବା, ଇଆଡେ ଆସେ, ଇଆଡେ ଆସେ। ଇଏ ହଉଛି ସାପଙ୍କ ରାଜା, ଯାହାକୁ ଇଂଲିଶରେ କୁହନ୍ତି କିଙ୍ଗ କୋବ୍ରା। ଏ ସାପ ଯଦି କାହାକୁ ଥରେ ଚୋଟ ମାରେ, ସିଧା ସେ ଉପରକୁ ଚାଲିଯାଏ, ପାଣି ବି ଦରକାର ପଡିନଥାଏ। ନେଇକି ଯିବେ ଘରକୁ। ଆରେ ବାବା, ତୁ ଭିତରକୁ ଯା, ଠିକ ସେ ଯା, ଠିକ ସେ ଯା, ତୋର କେହି ବି କିଛି କରିବେନି। ଯା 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 ଯା, ଭିତରକୁ ଯା। ଆଉ ଇଏ ଆଉ ଗୋଟିଏ ସାପ। ଇଏ ହଉଛି ସେଇ ବିଷଧର ସାପ, ଯାହାର ଚୋଟରେ ଭରି ରହିଥାଏ ବହୁତ ବିଷ। ଇଏ ଭାଇପର ସାପ, ଭାଇପର ସାପ ଯାହାକୁ ଚୋଟ ମାରିବ ସେ କେବେ ବଞ୍ଚି ନଥାଏ। ଇଏ ଏମିତି ଏକ ବିଷଧର ସାପ। ଯା ବାବା, ତୋ ଜାଗାକୁ ଯା, ଯା। ହଁ, ତମେ ସବୁ ଏଇଠି ଥାଅ, ଲୋକଙ୍କୁ ଜମା ଡରେଇବନି, ହେଲା?
ଆଉ ଟିକେ ନିଅ ନା।
ନାଇଁ, ସେତିକି ଥାଉ।
ଗୋଟେ ତ ନିଅ।
ଶ୍ରୀ, କହିଲି ନା, ନାଇଁ। ଲାଗୁଛି କିଏ ଆସିଛନ୍ତି।
ମୁଁ ଦେଖିକି ଆସୁଛି। ମା,
କେମିତି ଅଛୁ?
ତମେ ଏଠି ଏମିତି ହଠାତ୍? ସବୁ ଠିକ ଅଛି ନା?
ହଁ ମା, ସବୁ ଠିକ ଅଛି।
ଶୁଣ, ମା ଆସିଛନ୍ତି।
ନମସ୍କାର ମା।
କେମିତି ଅଛ?
ଆଜ୍ଞା ମା, ମୁଁ ଭଲ ଅଛି।
ବାସ୍, ତମ ଦି ଜଣଙ୍କୁ ଦେଖା କରିବାକୁ ଇଚ୍ଛା ହେଲା, ସେଥିପାଇଁ ଚାଲି ଆସିଲି। କେମିତି ଅଛ ତମେ ଦି ଜଣ?
ଆଜ୍ଞା ମା, ଆମେ ଭଲ ଅଛୁ।
ଯା ହଉ, ଭଲ କଥା। ଭଗବାନଙ୍କ ଦୟା ଏମିତି ରହିଥାଉ।
ମା, ଭିତରକୁ ଆସ, ବସିକି କଥା ହବା।
ଶ୍ରୀ।
ମା, ତମେ ଚାଲ, ମୁଁ ଆସୁଛି।
ଶ୍ରୀ, ସେ ମାଙ୍କୁ ଏ ପ୍ରୋବ୍ଲେମ ବିଷୟରେ କହିକି ଦେଖ ନା, ହୁଏତ ସେ କିଛି ସାହାଯ୍ୟ କରିପାରିବେ।
ମା, ମୁଁ ମାଙ୍କୁ କେମିତି କହିବି?
ଆରେ ଥରେ ଚେଷ୍ଟା କରି ତ ଦେଖ, ହେଇପାରେ କିଛି ରାସ୍ତା ବାହାରି ଯାଇପାରେ। ପ୍ଲିଜ, ମୋ ପାଇଁ।
ଠିକ ଅଛି, ମୁଁ ସୁଯୋଗ ଦେଖି କଥା ହେବି।
ତମ ସହିତ କିଛି କଥା ହେବାର ଥିଲା।
ହଁ ମା, କହ ନା।
ମା, ସେ କଥା କ'ଣ କି ସେ
ଶ୍ରୀ, କଣ ହେଇଛି ମା? କିଛି ଅସୁବିଧା ହେଇଛି? ତୋ ପରିବାରରେ ସବୁ ଠିକଠାକ ଅଛି ନା?
ନାଇଁ ମା, ସେମିତି କିଛି ବି କଥା ନାହିଁ। ମୁଁ ବହୁତ ଖୁସି ଅଛି। କିନ୍ତୁ ହର୍ଷ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି। ତାଙ୍କ ଉପରେ 8 ଲକ୍ଷ ଟଙ୍କା ଚୋରିର ଦୋଷ ଲାଗିଛି।
କଣ?
ହଁ ମା, ଆମେ 4 ଲକ୍ଷ ଟଙ୍କା ତ ଦେଇସାରିଲୁଣି, ହେଲେ ଆହୁରି 4 ଲକ୍ଷ ଟଙ୍କା ଦେବାର ବାକି ଅଛି।
ମା, ତୁ ତ ଜାଣିଛୁ ନା, ତୋ ବାହାଘର ପାଇଁ ମୁଁ କରଜ କରିଥିଲି। ଏପର୍ଯ୍ୟନ୍ତ ସେ କରଜ ମୁଁ ଶୁଝି ପାରିନି। ଆଉ ଏବେ ପୁଣି ଇଏ 4 ଲକ୍ଷ ଟଙ୍କା। ମାରେ, ମୁଁ କିଛି କରିପାରିବିନି। ମତେ ତୁ କ୍ଷମା କର।
ମା, ତମେ ବ୍ୟସ୍ତ ହୁଅନି, ଆମେ ଦେଖୁଛୁ କିଛି।
ଆରେ ହର୍ଷ, ମୁଁ ତମ ଅପେକ୍ଷାରେ ହିଁ ଥିଲି। ତମେ ତ ଟାଇମରେ ବହୁତ ପଞ୍ଚୁଆଲ। ଆସ, ବସ। Drink?
No, thank you.
ଆରେ ଗୋଟେ ତ ପିଇପାରିବ। ମୁଁ ଏଠି ତମର ବସ୍ ନୁହଁ, ତମର ଫ୍ରେଣ୍ଡ। ଚିୟର୍ସ। ମୁଁ ଭାବୁଥିଲି ଏମିତି କେମିତି ଖାଲିଟାରେ ତମ ଲାଇଫରେ ଗୋଟେ ନୂଆ ପ୍ରୋବ୍ଲେମ ଆସିଗଲା।
କ'ଣ କରିବା ମ୍ୟାମ୍, ଭାଗ୍ୟ ହିଁ ଖରାପ।
ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧର, ନିଶ୍ଚୟ କିଛି ରାସ୍ତା ବାହାରିଯିବ।
ଜଣା ନାହିଁ ମ୍ୟାମ୍ କ'ଣ ହବାକୁ ଯାଉଛି।
ମୁଁ ତମକୁ ଆରମ୍ଭରୁ ହିଁ ପସନ୍ଦ କରେ। ମୁଁ କେବେ ବି ଚାହିଁବିନି ଯେ ତମର କିଛି ବି କ୍ଷତି ହଉ। ଆଉ ଏ କଥା ଯଦି ପୋଲିସ ଆଡ଼କୁ ଚାଲିଯାଏ ନା, ତେବେ ତମର ସିଆର୍ ଖରାପ ହେଇଯିବ। ବଦନାମୀ ହେବା କଥା ତ ଛାଡ଼, ହେଲେ ତମକୁ ଚାକିରି ଆଉ କୋଉଠି ମିଳିବନି।
ମ୍ୟାମ୍ ସେ
ମ୍ୟାମ୍ ନୁହଁ, ନିର୍ଜା। ନିର୍ଜା ଡାକ ମତେ।
ଆଜ୍ଞା।
ତମେ ମୋ ଘରେ ଅଛ, ଆମେ ଉଭୟଙ୍କର ସାଙ୍ଗ।
ଆଜ୍ଞା।
ପିଅ ନା।
ଆଜ୍ଞା।
ଗୋଟେ ରାସ୍ତା ଅଛି ମୋ ପାଖରେ ତମକୁ ଏ ପ୍ରୋବ୍ଲେମରୁ ବାହାର କରିବା ପାଇଁ।
ଆଜ୍ଞା, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି, ଖାଲି ମତେ ଏ ଚୋରି ଦୋଷରୁ ବାହାରିବାର ଅଛି।
ଭଲରେ ଭାବ।
ଏଥିରେ ଆଉ ଭାବିବାରେ କ'ଣ ଅଛି? ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଲାଇଫକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିବି।
ଠିକ ଅଛି, ତେବେ ଆମେ ଗୋଟେ ଡିଲ୍ କରିବା। ତମକୁ 4 ଲକ୍ଷ ଟଙ୍କା ଦରକାର ଅଛି ନା? ମୁଁ ସେଟା ତମକୁ ଦେଇଦେବି, କିନ୍ତୁ ତା ବଦଳରେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ହବ। ମତେ ବାହା ହେବାକୁ ପଡ଼ିବ।
କ'ଣ? ଇଏ କ'ଣ କହୁଛନ୍ତି ଆପଣ ମ୍ୟାମ୍? ମ୍ୟାମ୍, ଆପଣଙ୍କୁ ବୋଧହୁଏ ଠିକ୍ସେ ଜଣା ନାହିଁ କି ମୁଁ ଅଲରେଡି ବାହା ହେଇସାରିଛି ଆଉ ମୋ ଘରେ ସ୍ତ୍ରୀ ଅଛି।
ଥଣ୍ଡା ମୁଣ୍ଡରେ ମୋ କଥା ଶୁଣ। ତମକୁ ଏବେ 4 ଲକ୍ଷ ଟଙ୍କା ଦରକାର ଅଛି, ନହେଲେ ତମର ଜୀବନ ଆଉ ତମର କ୍ୟାରିୟର ନଷ୍ଟ ହେଇଯିବ। ଆଉ ମତେ ଗୋଟେ ଜୀବନସାଥୀର ଆବଶ୍ୟକ ଅଛି। କେବଳ ମୁଁ ହିଁ ସିଏ ଯିଏକି ତମକୁ ଏଇ ଅସୁବିଧାରୁ ବଞ୍ଚେଇ ପାରିବ। ମୁଁ ତମକୁ ଏ ପଇସା ଦେଇଦେବି, ବଦଳରେ ମୁଁ ଖାଲି ଏ ପଇସାର ମୂଲ୍ୟ ମାଗୁଛି।
ମ୍ୟାମ୍, ଆପଣ ବହୁତ ବଡ଼ ମୂଲ୍ୟ ମାଗୁଛନ୍ତି, ଯୋଉଟାକି ସମ୍ଭବପର ନୁହଁ।
ଭାବିନିଅ, ନିଷ୍ପତ୍ତି ତମ ହାତରେ ଅଛି।
ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ବିବାହ କେମିତି କରିପାରିବି?
ଦେଖ, ସ୍ତ୍ରୀ ପାଖରୁ କେମିତି ମୁକ୍ତି ପାଇବ ସେ କଥା ତମେ ଭାବିବ। ତମକୁ ଏ ବିପଦରୁ କେମିତି କାଢିବାକୁ ପଡିବ ସେଟା ମୋ ଉପରେ ଛାଡ଼ିଦିଅ। It's a simple deal. ଏଇଟା ବ୍ୟାଙ୍କର କଥା। ଆଉ ଯଦି କାଲି ଭିତରେ ତମେ ଏ ଟଙ୍କା ଡିପୋଜିଟ୍ ନ କଲ, ତାହେଲେ ମତେ ଏଇ କଥାକୁ ହେଡ୍ ଅଫିସରେ କହିବାକୁ ପଡ଼ିବ। ତମକୁ ବି 4 ଲକ୍ଷ ଟଙ୍କା ଦରକାର ଅଛି, ନହେଲେ ତମର ଜୀବନ ଆଉ ତମର କ୍ୟାରିୟର ନଷ୍ଟ ହେଇଯିବ। ମୁଁ ତମକୁ ଏ ପଇସା ଦେଇଦେବି, ବଦଳରେ ମୁଁ ଖାଲି ଏ ପଇସାର ମୂଲ୍ୟ ମାଗୁଛି।
ମ୍ୟାମ୍, ଆପଣ ବହୁତ ବଡ଼ ମୂଲ୍ୟ ମାଗୁଛନ୍ତି, ଯୋଉଟାକି ସମ୍ଭବପର ନୁହଁ। ନାଇଁ, ମୁଁ ଏଇଟା କରିପାରିବିନି। ହେଲେ ମୁଁ ଏତେ ଗୁଡ଼ାଏ ଟଙ୍କା ଆଣିବି କୋଉଠୁ?
ହର୍ଷ,
ମା, ସେ ମୁଁ ସେ
ହର୍ଷ, ତମେ ଏତେ ରାତିରେ ମୋ ରୁମରେ କ'ଣ କରୁଛ?
ସେ ମା, ମୋର ଗୋଟେ ଫାଇଲ୍ ମିଳୁନଥିଲା ତ ସେଇଟାକୁ ଖୋଜିବାକୁ ଆସିଥିଲି।
ଫାଇଲ ମୋ ବ୍ୟାଗରେ?
ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ବ୍ୟାଗ୍? ମୁଁ ଭାବିଲି ଶ୍ରୀଙ୍କ ବ୍ୟାଗ୍। କଥା କ'ଣ କି ଶ୍ରୀଙ୍କ ପାଖରେ ବି ଠିକ୍ ଏମିତି ଗୋଟେ ବ୍ୟାଗ୍ ଅଛି, ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଆଚ୍ଛା ମା, ଆପଣ ଏବେ ଶୋଇପଡ଼ନ୍ତୁ, ମୁଁ ଆସୁଛି। ଭାଇ, ଗୋଟେ ଚା ଦେଲ।
କି ଦିନ ଆସିଗଲା! ଶୁଣିଲୁ ତୁ, ଏ ପାଖ ବ୍ୟାଙ୍କର କ୍ୟାସିୟର 8 ଲକ୍ଷ ଟଙ୍କା ଚୋରି କରିଦେଇଛି।
ବହୁତ ବଦମାସ ଆଉ ନୀଚ ଲୋକ ଇଏ। ବ୍ୟାଙ୍କର ପଇସା ତାକୁ ପୁଣି ଚୋରି। ଏମିତି ଲୋକର ତ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଚ୍ଛା, ପୋଲିସ ହାତରେ ତାକୁ ଦେଇଛନ୍ତି ନା ନାହିଁ? ଆଉ ସେ ଲୋକର ନାଁ କଣ?
ନାଁ ତ କହିନି ବ୍ୟାଙ୍କ, କିନ୍ତୁ ଯିଏ ବି କରିଛି ବହୁତ ଖରାପ ଲୋକଟେ। ଯଦି ମୋ ସାମ୍ନାକୁ ଆସିଗଲା ତାହେଲେ ଜୋତାରେ ମାରିବି ତାକୁ।
ବିଚରା ହର୍ଷ, ଗୋଟିଏ ଛୋଟ ଭୁଲ ପାଇଁ କେତେ ବଡ଼ ଦଣ୍ଡ ମିଳୁଥିଲା ତାକୁ। କଥା ସମାଜରେ ପ୍ରଚାରିତ ହେବାକୁ ଲାଗିଲା, ବଦନାମୀ ହେବାକୁ ଲାଗିଲା। ହର୍ଷର ଭୁଲ କେବଳ ଏତିକି ଥିଲା ଯେ ସେଇ ଦୁର୍ଘଟଣା ସମୟରେ ସେ ସାବଧାନତା ଅବଲମ୍ବନ କଲାନି। ଏବେ ସିଏ କ'ଣ କରିବ, କ'ଣ କରିବ ନାହିଁ, ଏହି ଚିନ୍ତାରେ ସିଏ ବୁଡ଼ି ରହୁଥିଲା। ଆଉ ଏଇ ସମୟରେ ଗୋଟିଏ ରାସ୍ତା ତା ସାମ୍ନାକୁ ଆସୁଥିଲା ଯେ ସିଏ ନିର୍ଜାର କଥା ମାନିଯାଉ, କିନ୍ତୁ ସେଥିପାଇଁ ତାକୁ ନିଜ ସ୍ତ୍ରୀ ଶ୍ରୀଜାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। କେମିତି ହଟେଇବ ତାର ନିର୍ଦ୍ଦୋଷ ପତ୍ନୀକୁ? ଆଉ ଏସବୁରେ ଶ୍ରୀଜାର କ'ଣ ଦୋଷ ଥିଲା? ସେ ତ ପୁରାପୁରି ନିର୍ଦ୍ଦୋଷ ଥିଲା। ହର୍ଷର କଲା କର୍ମର ଫଳ ଶ୍ରୀଜା କାହିଁକି ଭୋଗିବ? କିନ୍ତୁ ହର୍ଷକୁ ଏହି ବିପଦରୁ ବାହାରକୁ ବାହାରିବାର ଅନ୍ୟ କୌଣସି ରାସ୍ତା ଦେଖାଯାଉନଥିଲା। ତାକୁ 2 ଦିନ ଭିତରେ 4 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେବାର ଥିଲା। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସର ମୂଳଦୁଆ ଉପରେ ନିର୍ଭର କରେ। ଆଉ ଶ୍ରୀଜା ନିଜର ପତ୍ନୀ ଧର୍ମ ପାଳନ କରୁଥିଲା, କିନ୍ତୁ ହର୍ଷକୁ ଦୋଷ ଏବଂ ନିର୍ଦ୍ଦୋଷରେ କୌଣସି ଫରକ ଦେଖାଯାଉନଥିଲା। ତାକୁ ଏବେ କେବଳ ନିଜର ଚାକିରି, ନିଜ ଜୀବନ ଆଉ ନିଜର ବଦନାମୀ ଦେଖାଯାଉଥିଲା। ସବୁ ମଣିଷଙ୍କ ଜୀବନରେ ଅସୁବିଧାର ସମୟ ଆସେ। କଥାରେ ଅଛି ନା ଯେ ଭଗବାନ କିମ୍ବା ସମୟ ସବୁ ମଣିଷଙ୍କ ପରୀକ୍ଷା ନିଅନ୍ତି। ଏବେ ଏଇ ଅସୁବିଧା ସମୟରେ ହର୍ଷ କ'ଣ କରୁଛି, ଆସନ୍ତୁ ଦେଖିବା।
ମୁଁ ତମ ପାଇଁ ଚା ମଗଉଛି।
ନାଇଁ ନାଇଁ ମ୍ୟାମ୍, ଚା ନୁହଁ। ଦେଖନ୍ତୁ ମ୍ୟାମ୍, ମୋ ମନରେ ଆପଣଙ୍କ ପାଇଁ କିଛି ବି ଇମୋସନ୍ ନାହିଁ। ଆଉ ଯାହା ବି କିଛି ମୁଁ କରିବି ସେଇଟା ଗୋଟେ କମ୍ପ୍ରମାଇଜ୍ ଛଡ଼ା ଆଉ କିଛି ବି ହେବନି। କାହିଁକିନା ଜୀବନରେ ମୁଁ ଗୋଟେ ଏମିତି ଚକ୍ରବ୍ୟୁହରେ ଫସିଯାଇଛି ଯୋଉଠି ମୁଁ କିଛି ବି ବୁଝିପାରୁନି କି କୋଉଟା ଠିକ୍ ଆଉ କୋଉଟା ଭୁଲ। ମୋ ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଭଳି ନିଷ୍ପତ୍ତି ନେବାକୁ ଯାଉଛି।
ମୁଁ ଆପଣଙ୍କ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଦୟାକରି ମୋ ଠାରୁ ଭଲ ପାଇବାର ଆଶା କେବେ ବି ରଖିବେନି।
ମୁଁ ଜାଣିଛି ହର୍ଷ, ତମର ପ୍ରେମ ପାଇବା ପାଇଁ ମତେ ବହୁତ କିଛି କରିବାକୁ ହବ। ସେ ସବୁ ପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଠିକ୍ ଅଛି ମ୍ୟାମ୍, ଆପଣ ମୋତେ ଏ ଚୋରି କେସ୍ରୁ ମୁକ୍ତି କରିଦିଅନ୍ତୁ, ଆଉ ମୁଁ ଶ୍ରୀକୁ ରାସ୍ତାରୁ ହଟେଇ ଦେବି ଆଉ ଆପଣଙ୍କୁ ବାହା ହେଇଯିବି।
ନାଇଁ ହର୍ଷ, ଯେପର୍ଯ୍ୟନ୍ତ ଶ୍ରୀଜା ରାସ୍ତାରୁ ହଟିନି ମୁଁ ମୋର ପ୍ରମିସ୍ ପୂରା କରିପାରିବିନି। ଯୋଉଦିନ ମୋତେ ବିଶ୍ୱାସ ହେଇଯିବ ଯେ ଆମ ବାହାଘର ପାଇଁ ଆଉ କୌଣସି ଅସୁବିଧା ନାହିଁ, ମୁଁ ସେଇଦିନ ହିଁ ତମ ବ୍ୟାଙ୍କକୁ 4 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେବି। ଆଉ ତାପରେ 3-4 ଦିନ ପରେ ଆମେ କୋର୍ଟରେ ଚୁପ୍ ସେ ଯାଇ ବାହା ହେଇଯିବା। କିନ୍ତୁ ଶ୍ରୀଜାକୁ ରାସ୍ତାରୁ ଏମିତି ଭାବେ ହଟେଇବାକୁ ପଡ଼ିବ ତମକୁ ଯେ ଯେମିତି କାହାକୁ ସନ୍ଦେହ ନ ହୁଏ, ଯେମିତି କେସ୍ ନ ହୁଏ, ପୋଲିସ ଇନଭଲ୍ଭ ନ ହେବା ଦରକାର। ଏବେ ଏସବୁ ତମେ କେମିତି କରିବ ସେଇଟା ତମେ ଭାବିବ।
ଠିକ୍ ଅଛି ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ବାହାଘର ପାଇଁ ଯୋଗାଡ଼ କରନ୍ତୁ।
ଶ୍ରୀଜାକୁ ରାସ୍ତାରୁ ଏମିତି ଭାବେ ହଟେଇବାକୁ ପଡ଼ିବ ତମକୁ ଯେ ଯେମିତି କାହାକୁ ସନ୍ଦେହ ନ ହୁଏ। ଏବେ ଏସବୁ ତମେ କେମିତି କରିବ ସେଇଟା ତମେ ଭାବିବ।
ଇଏ ଭାଇପର ସାପ, ଭାଇପର ସାପ ଯାହାକୁ ଚୋଟ ମାରିବ ସେ କେବେ ବଞ୍ଚି ନଥାଏ, ସିଧା ସେ ଉପରକୁ ଚାଲିଯାଏ, ପାଣି ବି ଦରକାର ପଡ଼ିନଥାଏ।
କେବେଠାରୁ କରୁଛୁ ଏ କାମ?
ପ୍ରଥମରୁ ଏଇ କାମ କରୁଥିଲେ ମୋ ବାପା, ଆଉ ବାପା ଚାଲିଯିବା ପରେ ଏ କାମକୁ ମୁଁ ଆପଣେଇ ନେଇଛି।
ଆଚ୍ଛା ଶୁଣ, ମତେ ଗୋଟେ ସାପ ଦରକାର, ସେ ବି ବିଷ ଦାନ୍ତ ଥିବା।
ବିଷଧର ପୁଣି ଦାନ୍ତ ସାଥିରେ? ତାକୁ ନେଇ ଆପଣ କଣ କରିବେ ସାର୍?
ସେ ମୋର ଗୋଟେ ସାଙ୍ଗ ଅଛି ଯାହାକୁ ସାପ ବହୁତ ପସନ୍ଦ। ତାର ଜନ୍ମଦିନ ଆସୁଛି ତ, ସେଇଥିପାଇଁ ମୁଁ ଭାବିଲି ତାକୁ ସାପ ଗିଫ୍ଟ କରିବି।
ବାର୍ଥଡେ ଗିଫ୍ଟରେ ସାପ? ଆରେ ବାବରେ ସାର୍, କଣ କହୁଛନ୍ତି ଆପଣ? ଠିକ ଅଛି, ଠିକ ଅଛି, ଆଣିଦେବି ଆଣିଦେବି। ହେଲେ ସାର୍, କୋଉ ସାପ ଆପଣଙ୍କୁ ଦରକାର ଅଛି?
ଏମିତିକା।
ସାର୍, ଇଏ ତ କିଙ୍ଗ କୋବ୍ରା, ଆଉ ଇଏ ତ ବହୁତ ବିଷଧର ହେଇଥାଏ, ୟାକୁ ତ ଧରିବାକୁ ପଡିବ ସାର୍।
ହଁ, ତାହେଲେ ଧର ନା। ଆଚ୍ଛା କହ, କେତେ ଟଙ୍କା ନେବୁ?
କି କଥା କହୁଛନ୍ତି ସାର୍, ମୁଁ ତ ଆପଣଙ୍କର ଏଠିକି ଖେଳ ଦେଖେଇବାକୁ ଆସେ, ଆପଣ ତ ଆମର ଅନ୍ନଦାତା। ଯଦି ଆପଣ ଏତେ କରି କହୁଛନ୍ତି ତାହେଲେ ଉପହାର ସ୍ୱରୂପ ମତେ 10,000 ଟଙ୍କା ଦେଇଦିଅନ୍ତୁ, ମୁଁ ନେଇ ଆସିବି।
ଠିକ ଅଛି, ଠିକ ଅଛି, ମୁଁ ଦେଇଦେବି। ଆଣିବୁ କେବେ?
ଜଲ୍ଦି ଜଲ୍ଦି ନେଇ ଆସିବି।
ଠିକ ଅଛି, ଧ୍ୟାନ ଦେଇ କାମ କରିବୁ।
ସାର୍, ସେ ଯଦି ଟିକେ ଆଡଭାନ୍ସ ମିଳିଯାଆନ୍ତା ତ ତାହେଲେ ଟିକେ ଶୀଘ୍ର ଶୀଘ୍ର ହେଇଯାଆନ୍ତା କାମଟା ସାର୍।
ଠିକ ଅଛି, ଠିକ ଅଛି। ଏଇ ନେ, 5000 ଅଛି, ବାକି କାମ ପରେ।
ହଁ।
ହ୍ୟାଲୋ, ହଁ କହ।
ହଁ ସାର୍, ଆପଣ ଯୋଉ ସାପ କଥା କହିଥିଲେ ମୁଁ ଆଣିକି ଆସିଛି। ଆପଣଙ୍କ ଘର ବାହାରେ ଛିଡା ହେଇଛି।
ଠିକ ଅଛି, ଠିକ ଅଛି, ତୁ ସେଇଠି ରହ, ମୁଁ ଯାଇକି ପହଞ୍ଚୁଛି।
ସାର୍, ଏକଦମ ଓରିଜିନାଲ କିଙ୍ଗ କୋବ୍ରା। ସାର୍, ମୋର ବାକି ପଇସାଟା।
ଏଇନେ ଯା ଏଠୁ।
ଠିକ ଅଛି ସାର୍।
ଶ୍ରୀ, ସାପ! ଶ୍ରୀ, ସାପ! ଶ୍ରୀ, ଉଠି ଯା, ସାପ!
ମା, ମା।
ହର୍ଷ, ହର୍ଷ, ଦେଖ ସାପ! ହର୍ଷ, ସାପ, ସାପ ଶ୍ରୀକୁ କାମୁଡ଼ି ଦେବ।
ମା, ମା, ଆପଣ ଚୁପ୍ ହେଇଯାଆନ୍ତୁ, କିଛି କୁହନ୍ତୁନି। ଶ୍ରୀ, ଶ୍ରୀ, ହଲନି, ହଲନି, କେହି ବି ହଲନି।
ହର୍ଷ।
କେହି ବି ହଲନି, କେହି ବି ହଲନି, ପ୍ଲିଜ।
ହର୍ଷ, ଦେଖିକି।
ହଁ।
ହର୍ଷ, ଦେଖିକି।
ଶ୍ରୀ, ଜମା ବି ଡରନି, ସେ ଚାଲିଗଲା। ଆରେ କାନ୍ଦନି, ସେ ଚାଲିଗଲାଣି।
ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ଆମ ରାସ୍ତାର କଣ୍ଟା ଏପର୍ଯ୍ୟନ୍ତ ହଟିନି।
ବଟ୍ ମ୍ୟାମ୍, ମୁଁ ବାହାର କରିବାକୁ ଚେଷ୍ଟା ତ କରିଥିଲି ନା।
ସେସବୁ ମତେ ଜଣା ନାହିଁ। ଆଜି ୱାର୍କିଂ ସ୍ୟାଟରଡେ ଅଛି, ପରଦିନ ମଣ୍ଡେ ଅଛି, ଆଉ ମୁଁ ଯାଇକି ହେଡ୍ ଅଫିସରେ ତମର କମ୍ପ୍ଲେନ୍ କରିଦେବି। ତମ ପାଖରେ ମଣ୍ଡେ ପର୍ଯ୍ୟନ୍ତ ଟାଇମ୍ ଅଛି। ଯଦି ଟଙ୍କାର ଯୋଗାଡ଼ କରିପାରୁଛ ଠିକ୍ ଅଛି, ନହେଲେ
ମ୍ୟାମ୍, ମ୍ୟାମ୍, ଯଦି ଆପଣ ସେ ଟଙ୍କା ଆଜି ହେଡ୍ ଅଫିସରେ ଜମା କରିଦେବେ ତ।
ନାଇଁ, ଯେପର୍ଯ୍ୟନ୍ତ ଶ୍ରୀଜା ରାସ୍ତାରୁ ହଟିନି ମୁଁ କିଛି ବି କରିପାରିବିନି।
ମ୍ୟାମ୍, ମ୍ୟାମ୍, ମୋ କଥା ତ ଶୁଣନ୍ତୁ ମ୍ୟାମ୍।
ସାର୍, ଏଇଟା ଶେଷ ଥର। ୟା ଉପରେ ମୁଁ ଆଉ ଆପଣଙ୍କ ସହିତ ଡିଲ୍ କରିପାରିବିନି। ଯଦି ପୋଲିସ ପାଖକୁ କଥା ଚାଲିଯାଏ ଯେ ମୁଁ ସାପ ବିକୁଛି ବୋଲି, ତାହେଲେ ମୋ ଧନ୍ଦା ବି ବନ୍ଦ ହେଇଯିବ ସାର୍।
ହଁ, ଠିକ ଅଛି, ଠିକ ଅଛି, ମୁହଁ ବନ୍ଦ ରଖ ତୋର। ଏନେ।
ସାର୍, ଆ ପାଇଁ 15,000 ଟଙ୍କା ଲାଗିବ।
ହେଲେ କଥା ତ 10,000 ହେଇଥିଲା ନା?
ସାର୍, ସେଟା ସେ ସାପ ପାଇଁ ଥିଲା, କିଙ୍ଗ କୋବ୍ରା। ଏଇଟା ହଉଛି ଭାଇପର, ତାଠୁ ବିଷଧର, ଆଉ ଦାମ ବି ଟିକେ ଅଧିକା।
ଠିକ ଅଛି, ରଖ।
ମୋ ଝିଅ, ମୋ ଝିଅ ମତେ ଛାଡ଼ି ଚାଲିଗଲା। ଶ୍ରୀ, ଶ୍ରୀ।
ମା, ପ୍ଲିଜ ନିଜକୁ ନିଜେ ସମ୍ଭାଳନ୍ତୁ, ଜମା କାନ୍ଦନ୍ତୁନି। ଦେଖନ୍ତୁ, ଭଗବାନଙ୍କ ଇଚ୍ଛା ଆଗରେ କିଏ କ'ଣ କରିପାରିବ?
ଶ୍ରୀ। ଶ୍ରୀ।
Well done Harsh. Monday ଦିନ ତମ ଉପରେ ଯୋଉ ଟଙ୍କା ଚୋରିର କେସ୍ ଲାଗିଛି ସେଟା ହଟିଯିବ।
ଅନ୍ତିମ ସଂସ୍କାର ପାଇଁ ଯିବା।
ଶ୍ରୀ, ଶ୍ରୀ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ ହେ, ସତ୍ୟ ହେ।
ମ୍ୟାମ୍, ଆପଣ ଏଠି?
ୟାଙ୍କୁ ମୁଁ ଡକେଇଛି। ମୋ ଝିଅର ମରିବା ଆକ୍ସିଡେଣ୍ଟ ନୁହଁ, ତାକୁ ମାରି ଦିଆଯାଇଛି। ତାକୁ ଜାଣି ଶୁଣି ସାପ ଦ୍ୱାରା ମରା ହେଇଛି।
ତମେ ଏତେ ସିଓର ହେଇକି କେମିତି କହୁଛ?
କାହିଁକି ନା ଏମିତି ଘଟଣା ଆଗରୁ ଥରେ ବି ହେଇଥିଲା, ଆଉ ଭାଗ୍ୟକୁ ସେଦିନ ମୁଁ ମୋ ଝିଅ ପାଖରେ ପହଞ୍ଚି ଯାଇଥିଲି ଆଉ ତାକୁ ବଞ୍ଚେଇଥିଲି। ଆଜି ମୁଁ ପହଞ୍ଚି ପାରିଲିନି। ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ହତ୍ୟା, ଆଉ ଏସବୁ ମୋ ଜ୍ୱାଇଁ କରିଛନ୍ତି।
ମା, ଏସବୁ କ'ଣ କହୁଛନ୍ତି ଆପଣ? ଆପଣ ମତେ ଦୋଷ ଦଉଛନ୍ତି? ଦେଖନ୍ତୁ ମ୍ୟାମ୍, ଶ୍ରୀ ମୋ ସ୍ତ୍ରୀ ଥିଲା ଆଉ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲି। ସେମିତି ବି ମୁଁ କାହିଁକି ମୋ ସ୍ତ୍ରୀକୁ ମାରିବାକୁ ଚାହିଁବି? ଏ କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ କିଛି ବି ନୁହଁ।
ନାଇଁ ମ୍ୟାଡାମ, ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ହତ୍ୟା।
ଦେଖ, ଶାନ୍ତ ହେଇଯାଅ ତମେ ଦି ଜଣ। ସତ ତ ସାମ୍ନାକୁ ନିଶ୍ଚୟ ଆସିବ। ତମେ ଦି ଜଣ ଘରକୁ ଭଲରେ ସର୍ଚ୍ଚ କର ଆଉ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ଦେଖନ୍ତୁ ମିଷ୍ଟର ହର୍ଷ, ଆମେ ଆପଣଙ୍କ କଥା ବୁଝିପାରୁଛୁ, କିନ୍ତୁ ଆମକୁ ଇନକ୍ୱାରି ତ କରିବାକୁ ହବ। ଆପଣ ଥାନାରେ ଲେଖେଇ ଦିଅନ୍ତୁ ଯେ ଆପଣ କାହିଁକି ତାଙ୍କୁ ଦୋଷୀ ମାନୁଛନ୍ତି।
ମୋ ଜୋଇଁଙ୍କ ଉପରେ ଚୋରିର ଅପରାଧ ଲାଗିଛି। ଇଏ ଭଲ ଲୋକ ନୁହନ୍ତି। ଇଏ ବ୍ୟାଙ୍କରୁ ପଇସା ଚୋରି କରିଛନ୍ତି। ୟାଙ୍କୁ ଚୋରି ଦୋଷରୁ ମୁକୁଳେଇବା ପାଇଁ ମୋ ଝିଅର ପଇସା ଦରକାର ଥିଲା, ଆଉ ମୋ ଝିଅ ମତେ ପଇସା ବି ମାଗିଥିଲା।
ତାଙ୍କ ଉପରେ 8 ଲକ୍ଷ ଟଙ୍କା ଚୋରିର ଦୋଷ ଲାଗିଛି।
ଆଉ ଦିନେ ମୁଁ ୟାଙ୍କୁ ଚୋରି କରୁଥିବା ସମୟରେ ଧରିଥିଲି ବି।
ମୁଁ ତ ତମ ଦି ଜଣଙ୍କ କଥା ଶୁଣିଲି ଆଉ ଦି ଜଣଙ୍କ ଷ୍ଟେଟମେଣ୍ଟ ବି ନେଇଗଲି।
ମ୍ୟାଡ଼ାମ, ଘରେ ଖୋଜାଖୋଜି କଲା ପରେ ଲାପଟପ୍ ଆଉ ଫୋନ୍ ମିଳିଛି।
ମିଷ୍ଟର ହର୍ଷ, ଯେପର୍ଯ୍ୟନ୍ତ ପୋଲିସର ଇନକ୍ୱାରି ପୁରା ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀର ବଡି ଆମ ପାଖରେ ରହିବ। ଚାଲ।
ଏଠି ସିଗ୍ନେଚର କରନ୍ତୁ। କଂଗ୍ରାଚୁଲେସନ୍ସ, ଆଜିଠାରୁ ଆପଣ ଦି ଜଣ ପତି ପତ୍ନୀ ହେଲେ।
ରହିଯାଅ ମିଷ୍ଟର ହର୍ଷ, ମୁଁ ତମକୁ ତମ ସ୍ତ୍ରୀର ହତ୍ୟା ଆରୋପରେ ଆରେଷ୍ଟ କରୁଛି।
କି ବେକାର କଥା କହୁଛନ୍ତି ଆପଣ?
ଏଇ ଲୋକଠାରୁ ତମେ ଦୁଇଥର ବିଷାକ୍ତ ସାପ କିଣିଥିଲ ଆଉ ଦୁଇଥର ତମ ସ୍ତ୍ରୀଙ୍କ ସହିତ ସେ ଦୁର୍ଘଟଣା ଘଟିଥିଲା। ଏ ଲୋକ ଆମକୁ ସବୁ ସତ କଥା କହିସାରିଛି। ତମେ ତମ ସ୍ତ୍ରୀକୁ ତମ ବାଟରୁ ହଟେଇବାକୁ ଚାହୁଁଥିଲ, ଯେମିତି ତମେ ତମର ସେ ଚୋରି କେସ୍ରୁ ମୁକ୍ତି ପାଇପାରିବ। ଇନଭେଷ୍ଟିଗେସନ ତ ଏବେ ଚାଲିଛି, ଦେଖିବା ଏ କେସ୍ରେ ଆଉ କିଏ କିଏ ତମ ସହିତ ଅଛନ୍ତି। You are under arrest.
Ma'am, ମୁଁ କିଛି ବି କରିନି ମ୍ୟାମ୍, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। Ma'am please, ma'am please try to understand.
ନିଜ ଉପରକୁ ଆସିଥିବା ବିପଦରୁ ରକ୍ଷା ପାଇବା ପାଇଁ ଆଉ କାହାର ଜୀବନ ନେଇଯିବା, ଘୃଣା ଲାଗୁଛି ହର୍ଷ ଭଳିଆ ଲୋକମାନଙ୍କୁ ଦେଖି। ମାନୁଛି ଯେ ତା ଜୀବନ ଏମିତି ଗୋଟେ ଚୋରାବାଲିରେ ଫସି ଯାଇଥିଲା ଯେ ଯୋଉଠୁ ବାହାରକୁ ଆସିବାର ତା ସାମ୍ନାରେ କୌଣସି ବି ରାସ୍ତା ନଥିଲା। କିନ୍ତୁ ଏହାର ମାନେ ଏହା ତ ନୁହେଁ ଯେ ଆପଣ ଜଣେ ନିର୍ଦ୍ଦୋଷର ବଳି ଚଢ଼େଇ ଦେବେ। ଯଦି ସିଏ ଧୈର୍ଯ୍ୟ, ସଂଯମ ଆଉ ବୁଝି ବିଚାରି କାମ କରିଥାନ୍ତା, ତାହେଲେ ନିଶ୍ଚୟ ସିଏ କୌଣସି ସଠିକ ଉପାୟରେ ଏ ବିପଦରୁ ବାହାରକୁ ଆସିପାରିଥାନ୍ତା। କିନ୍ତୁ ନାଇଁ, ସିଏ ଅପରାଧର ରାସ୍ତା ବାଛିଲା ଏବଂ ନିଜ ସ୍ତ୍ରୀକୁ ନିଜ ରାସ୍ତାରୁ ସିଏ ହଟେଇ ଦେଲା। ପୋଲିସକୁ ଦେଇଥିବା ବୟାନରେ ସିଏ ନିର୍ଜା ବିଷୟରେ ବି କହିଛି ଏବଂ ପୋଲିସ ମଧ୍ୟ ନିର୍ଜାର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲେ ଏବଂ ଅଦାଲତ ନିର୍ଜା ଏବଂ ହର୍ଷର କରିଥିବା କୁକର୍ମ ପାଇଁ କଠୋର ଦଣ୍ଡରେ ଦଣ୍ଡିତ କଲେ। ବନ୍ଧୁଗଣ, ଅପରାଧ ଛୋଟ ହେଇଥାଉ କିମ୍ବା ବଡ଼, ତାହା କେବେ ଲୁଚି ରହିନଥାଏ। ଅପରାଧୀ ଦିନେ ନା ଦିନେ ଆଇନର ହାତକୁ ଆସି ହିଁ ଯାଇଥାଏ। ତେଣୁ ଆପଣ ନିଜ ଆଖି ଖୋଲା ରଖିଥାନ୍ତୁ, ନିଜ ଚାରି ଦିଗକୁ ନଜର ରଖିଥାନ୍ତୁ ଯେ କୋଉଠି କିଛି ଏମିତି ଅପରାଧ ହଉନାହିଁ ତ। ଆଉ ଯଦି ଆପଣଙ୍କୁ ଏମିତି ଲାଗୁଅଛି, ତାହେଲେ ଶୀଘ୍ର ଆଇନର ସହାୟତା ନିଅନ୍ତୁ, ପୋଲିସକୁ କୁହନ୍ତୁ ଏବଂ ଅପରାଧକୁ ହବାରୁ ଅଟକାନ୍ତୁ। ଏକ ଦାୟିତ୍ୱବାନ ନାଗରିକ ହବାର ଅନୁରୋଧ କରି ଏବେ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏଇ ଅଧ୍ୟାୟରୁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବି ଏମିତି କୌଣସି କ୍ରାଇମରୁ ଆଲର୍ଟ କରାଉଥିବା ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।